ଆଜି ବିଶ୍ୱ ଜଙ୍ଗଲ ଓ ବନୀକରଣ ଦିବସ ଅଛି ବା ଜଙ୍ଗଲ ସବୁଯାକ ବନୀକରଣ, ଗଛ ବୃକ୍ଷ ଲଗେଇବା, ଜଙ୍ଗଲକୁ କେୟାର ନେବା, ଏ ଦାୟିତ୍ୱ ମଧ୍ୟ ମଣିଷର। ନହେଲେ ତ ନଷ୍ଟ ହେଇଯିବ। କିଏ ତ ନେବ? ସିଏ ନେବ, ମୁଁ କାହିଁ ନ ନେବି? ଯେତେବେଳେ ସୁଯୋଗ ମିଳୁଛି, ଯିଏ ନାହିଁ ସିଏ ନେଉ, କିଛି ନା ଗଛ ଲାଇଫରେ ଲଗାନ୍ତୁ, ନହେଲେ ଋଣୀ ହେଇଯିବେ, ବୃହସ୍ପତିଙ୍କ ଋଣୀ ହେଇଯିବେ। ଗଛ ଅକ୍ସିଜେନ୍ ଦିଏ, ଅକ୍ସିଜେନ୍ ହେଉଛନ୍ତି ବୃହସ୍ପତି, ଗଛ ବୃକ୍ଷ ହେଉଛନ୍ତି ବୁଧ, ଜଙ୍ଗଲ ପୃଥିବୀ ଏ ଆକୁ ଯିଏ ସୁରକ୍ଷା ଦେଉଛି, ଯିଏ ଦେଖଭାଲ କରୁଛି, ରକ୍ଷା କରୁଛି, ସେ ହେଉଛନ୍ତି ଶନି। ସ୍ପେଶାଲି ଯେଉଁମାନଙ୍କର ବୃହସ୍ପତି ଭଲରେ ନାହାନ୍ତି କିମ୍ବା ଛଅ ଘରରେ ବହୁତ ଗ୍ରହ ଅଛନ୍ତି, ସେମାନେ ସବୁ ବହୁତ ଋଣୀ ଅଛନ୍ତି, ସେ ଋଣ କାହାକୁ ପରିଶୋଧ କରିବାକୁ ଅଛି। ସେମାନଙ୍କ ଲାଇଫରେ ଛୋଟ ଛୋଟ ବହୁତ ପ୍ରୋବ୍ଲେମ୍ ଆସେ, ସରେ ନା ଆଉ। ନହେଲେ ସେମାନେ ତାଙ୍କର ଏମିତି ଜବ୍ ମିଳିବ ଯେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା, ଏସବୁ ମୁଣ୍ଡବିନ୍ଧା କାମ ସବୁବେଳେ କରିବାକୁ ପଡ଼ିବ। ଯଦି ଆର ପ୍ରତିକାର ଚାହୁଁଛନ୍ତି, ଆପଣ ବହୁତ ଗଛ ଲଗେଇ ଚାଲନ୍ତୁ। ଗଛ ଅକ୍ସିଜେନ୍ ଦିଏ, ଖାଦ୍ୟ ଦିଏ, ବଞ୍ଚିବା ପାଇଁକି ସବୁକିଛି ଦିଏ। ଫାଷ୍ଟ ହେଉଛି ଅକ୍ସିଜେନ୍ ଦିଏ। ଅକ୍ସିଜେନ୍ ହେଉଛି ବୃହସ୍ପତି। ଯେଉଁମାନଙ୍କର ଛଅ ଘରେ ବୃହସ୍ପତି ଅଛନ୍ତି, ଅଷ୍ଟମରେ ଅଛନ୍ତି, ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ଆପଣଙ୍କୁ ଆଉ ଯେଉଁମାନେ ଅକ୍ସିଜେନ୍ ମିଳେ ନା, ଯେଉଁମାନଙ୍କର ଏଇଟ୍ ହାଉସ୍ରେ ବୃହସ୍ପତି ବି ଥାଆନ୍ତି, ସେମାନଙ୍କୁ ଭଲରେ ଅକ୍ସିଜେନ୍ ମିଳେ ନା, କେଉଁଠି ଚୁପଚାପ ବସିକି କାମ କରନ୍ତି। ଯେଉଁମାନଙ୍କର ବିଛା ଘରେ ବି ଅଛନ୍ତି, ମକରରେ ବୃହସ୍ପତି ଅଛନ୍ତି, ଆପଣ ସବୁବେଳେ ଅକ୍ସିଜେନ୍ କମ୍ ହୁଏ। ଆଉ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍, ଅକ୍ସିଜେନ୍ କମ୍ ହୁଏ, ଅନ୍ଧାର ଘରେ ବସିକି ସବୁବେଳେ କାମ କରନ୍ତି। ଆପଣ ଚାହୁଁଛନ୍ତି ମୁଁ ଏଠି ବାହାରିବି, ବାହାରି ପାରୁନାହାନ୍ତି, କାରଣ ପଇସା ଦରକାର ଫ୍ୟାମିଲି ଚଳିବା ପାଇଁକି, ନିଜ ପାଇଁକି, ନିଜର ପ୍ୟାସନ୍ ଏଇସବୁ ପାଇଁକି ପଇସା ଦରକାର, କାମ କରିବାକୁ ବାଧ୍ୟ। କିନ୍ତୁ ଚାହୁଁଛନ୍ତି ମୋତେ ଗୋଟେ କିଛି ଏମିତିରୁ ବାହାରେ, ତାହେଲେ ଆପଣ ବହୁତ ଗଛ ଲଗାନ୍ତୁ ଯେତେବେଳେ ସୁଯୋଗ ମିଳୁଛି। କିନ୍ତୁ ଆଜି ଯେତେବେଳେ ସ୍ପେସିଫିକ୍ ଏ କରାହେଇଛି, ଯେତେବେଳେ ଆମର ଗୋଟେ ସବୁଦିନ ଆମେ ଚଳୁ, ଯେତେବେଳେ ବାର୍ଥଡେ ହୁଏ ନିଶ୍ଚୟ କିଛି ଭଲ ଖାଇବୁ, ଡ୍ରେସ୍ ପିନ୍ଧିବୁ, ପ୍ରତିଦିନ ତ କେବେ କେବେ ପିନ୍ଧୁଛୁ, କିନ୍ତୁ ସେଇଦିନ ସ୍ପେଶାଲ୍ ଡେ ହେଇଯାଏ, ଆମକୁ ଖୁସି ମିଳେ। ଇଏ ସେମିତି ଆଜି ସ୍ପେଶାଲ୍ ଡେ ଅଛି, ଆପଣ କିଛି ଗଛ ଲଗାନ୍ତୁ, ଜଙ୍ଗଲକୁ ଯାଆନ୍ତୁ, ଗଛ ଲଗାନ୍ତୁ, କେୟାର ନିଅନ୍ତୁ, ସଫା କରନ୍ତୁ, ଆପଣଙ୍କର ସିକ୍ସ ହାଉସ୍ର ବେଷ୍ଟ ପ୍ରତିକାର ମିଳିବ। ଆଜି ମଧ୍ୟ ଅଛି ବିଶ୍ୱ କାବ୍ୟ ଦିବସ। କାବ୍ୟ କବିତା ହେଉଛି ଚନ୍ଦ୍ର ଆଉ ଶୁକ୍ରଙ୍କର। ଯେଉଁମାନଙ୍କର ବହୁତ ଭଲରେ ଥାଏ ସେମାନେ କାବ୍ୟ କବିତା ଲେଖନ୍ତି, ଯେଉଁମାନଙ୍କର ଭଲରେ ଥାଏ ସେମାନେ ଶୁଣନ୍ତି। ଇଏ ହେଉଛି ଗୋଟେ ଶୁକ୍ରଙ୍କର ଗୋଟେ ହେଉଛି ସାଇଡ଼୍, ଗୋଟେ ଯେଉଁ ସାଇଡ଼୍ଟା ହେଉଛି ସୋଫିଷ୍ଟିକେଟେଡ଼୍ ସାଇଡ଼୍, ଗୋଟେ ବହୁତ ସୁନ୍ଦର ସରଳ ସାଇଡ଼୍। ଗୋଟେ ବ୍ୟକ୍ତିଙ୍କ ଭିତରେ ମଧ୍ୟ ଏ ସାଇଡ଼୍ ଥାଏ। କେଉଁମାନେ ଯେଉଁମାନେ ପୁରା ନିଷ୍ଠୁର, ଯେଉଁମାନଙ୍କର ଶୁକ୍ର ବହୁତ ଭଲରେ ନଥାନ୍ତି, ସେମାନେ ନିଷ୍ଠୁର ଥାନ୍ତି, ଏଇ ଜିନିଷ କିଛି ପସନ୍ଦ କରନ୍ତି ନାହିଁ, ମ୍ୟୁଜିକ୍ ଶୁଣିବା କିମ୍ବା ସଫ୍ଟନେସ୍ ସେମାନଙ୍କ ଭିତରେ ନଥାଏ। ଯେଉଁମାନଙ୍କର ଶୁକ୍ର ବହୁତ ଖରାପ ଥାଏ, ସ୍ତ୍ରୀକୁ ବହୁତ ଖରାପ ବିହେଭ୍ କରନ୍ତି। ଏଇଭଳି ଯେଉଁମାନଙ୍କର ଅଛି, ଶୁକ୍ରଙ୍କର ପ୍ରତିକାର ଯେଉଁମାନେ ଚାହୁଁଛନ୍ତି, ଆଜି କିଛି କାବ୍ୟ କବିତା ପଢ଼ନ୍ତୁ, କିନ୍ତୁ ପୁରୁଣା କ୍ଲାସିକ୍ ସବୁ ପଢ଼ନ୍ତୁ। କ୍ଲାସିକ୍ର ବହୁତ ପାୱାରଫୁଲ୍ ଅଛି, ବେଷ୍ଟ ପ୍ରତିକାର ମିଳିବ। ଇଭିନ୍ ଯଦି ଆପଣ ହନୁମାନ ଚାଳିଶା ପଢ଼ୁଛନ୍ତି, କ୍ଲାସିକ୍ର ଯଦି ହନୁମାନ ଚାଳିଶା ଶୁଣିବେ, ମଙ୍ଗଳ ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। କୌଣସି କ୍ଲାସିକ୍ ମ୍ୟୁଜିକ୍ ଶୁଣିଲେ ଆପଣଙ୍କର ଶୁକ୍ରଙ୍କର ପ୍ରତିକାର ମିଳିଯିବ। ପଢ଼ନ୍ତୁ, ଶୁଣନ୍ତୁ, ବୁକ୍ସରେ ବି ପଢ଼ନ୍ତୁ, ଆଜି କିଛି ବି କରନ୍ତୁ ସ୍ପେଶାଲ। ଆଜି ଯେହେତୁ ଏ ଦିବସ ଅଛି, ଆଉ ଅଲଗା ଦିନରେ ବି ମଧ୍ୟ କରନ୍ତୁ। ଶୁକ୍ର ଚନ୍ଦ୍ର ଯେଉଁମାନଙ୍କର ଖରାପ ଥାଏ, ସେମାନେ ନିଷ୍ଠୁର ହୃଦୟର ଲୋକ ଥାଆନ୍ତି। ଏଇଟା ବି ନିଜ ପାଇଁକି ବି ଖରାପ, ଆଉ ସେମାନଙ୍କୁ ମା ସୁଖ ସ୍ତ୍ରୀ ସୁଖ ବି ମିଳେ ନା। ଆଜି କିଛି କବିତା ପଢ଼ନ୍ତୁ ଆଉ ଶୁଣନ୍ତୁ, ଦେଖିବେ ସୁନ୍ଦର ପ୍ରତିକାର ମିଳିଯିବ।